ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକି ଆସିଛି, ପିତା ମାତାଙ୍କ ପାଇଁ ପଦେ। ଦେଖନ୍ତୁ, ଥରେ ନ୍ୟୁୟର୍କ ସହରରେ ଜଣେ ପତ୍ରକାର ସନ୍ନ୍ୟାସୀମାନଙ୍କର ଗୋଟେ ସମ୍ମିଳନୀ ଚାଲିଥିଲା। ତ ସେଇ ପତ୍ରକାର ଜଣକ ସନ୍ନ୍ୟାସୀଙ୍କର ଭାଷଣ ଶୁଣି ସାରିଲା ପରେ ଆସି ସନ୍ନ୍ୟାସୀ ଜଣଙ୍କୁ କହିଲେ, ମହାଶୟ, ଆପଣ ଯେଉଁ କଣ୍ଟାକ୍ଟ ଆଉ କନେକ୍ସନ୍ ଆଉ ଉପରେ ଯେଉଁ ଭାଷଣଟି ଦେଲେ, ମୁଁ ତାକୁ ବୁଝିପାରିଲିନି, ଆପଣ ଟିକେ ସରଳ ଭାଷାରେ ଯଦି ବୁଝାଇ ଦିଅନ୍ତେ ଭଲ ହୁଅନ୍ତା। ତ ସନ୍ନ୍ୟାସୀ ଜଣକ ହସିଲେ, ହସିକି କହିଲେ, ଠିକ୍ ଅଛି, ଆଚ୍ଛା ଆପଣ ଏଇ ନ୍ୟୁୟର୍କ ସହରରେ ରୁହନ୍ତି? ତ ପତ୍ରକାର ଜଣକ କହିଲେ, ଆଜ୍ଞା। ତାପରେ ସନ୍ନ୍ୟାସୀ ପଚାରିଲେ, ଆପଣଙ୍କ ଘରେ କିଏ କିଏ ଅଛନ୍ତି? ପତ୍ରକାର ଜଣକ କହିଲେ, ମୋର ମା ମରିଯାଇଛନ୍ତି, ବାପା ଅଛନ୍ତି ଘରେ, ଦୁଇ ଭାଇ ଗୋଟେ ଭଉଣୀ ଅଛନ୍ତି। ତ ସନ୍ନ୍ୟାସୀ ଜଣକ ତାପରେ ପ୍ରଶ୍ନ ପଚାରିଲେ, ଆପଣ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତି? ପତ୍ରକାର ଜଣକ କହିଲେ, ଆଜ୍ଞା। ନା ତାପରେ ସନ୍ନ୍ୟାସୀ ପୁଣି ପଚାରିଲେ, କହିଲେ, ଆଚ୍ଛା ଆପଣ କେବେ ଘରକୁ ବୁଲିବାକୁ ଯାଇଥିଲେ? ସେମାନଙ୍କ ସହିତ କେବେ ଭେଟ ହେଇଥିଲା? ତ ପତ୍ରକାର ଜଣକ ହଠାତ୍ ଟିକେ ରାଗିଲା ଭଳିଆ ହେଇଗଲେ ଆଉ ମନେ ମନେ ଭାବିଲେ ଯେ ମୁଁ ସନ୍ନ୍ୟାସୀଙ୍କର ଇଣ୍ଟରଭ୍ୟୁ ନେଉଛି ନା ସନ୍ନ୍ୟାସୀ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ତ ଏଇଆ ଭାବିକି ଟିକେ ରାଗ ଭାବନାରେ କହିଲେ, ହଁ ମୁଁ ଯାଇଥିଲି, ଏଇ 2 ବର୍ଷ ତଳେ ଯାଇଥିଲି, ବଡ଼ ଦିନ ବେଳେ ଯାଇଥିଲି। ତାପରେ ସନ୍ନ୍ୟାସୀ ଛାଡ଼ିଲେନି ତାଙ୍କୁ। ସନ୍ନ୍ୟାସୀ ପୁଣି ପଚାରିଲେ, ଆଚ୍ଛା ଆପଣ ଯେଉଁ ବଡ଼ ଦିନ ବେଳେ ଯାଇଥିଲେ କେତେ ଦିନ ସେଠି ରହିଥିଲେ, ଆଉ ସେମାନଙ୍କ ସହିତ ଯେଉଁ ମୁହୂର୍ତ୍ତ ସବୁ କଟେଇଥିଲେ ସେଇ ମୁହୂର୍ତ୍ତର କିଛି କହିପାରିବେ କି, ମନେ ଅଛି? ଆପଣ ଯେତେବେଳେ ଘରକୁ ଯାଇଥିଲେ ସେଇ ସମୟ ଭିତରେ କେତେଥର ବାପାଙ୍କ ସାଙ୍ଗରେ ଜଳଖିଆ ଖାଇଛନ୍ତି, କେତେଥର ଲଞ୍ଚ ଖାଇଛନ୍ତି, କେତେଥର ଡିନର କରିଛନ୍ତି, ବାପାଙ୍କୁ କେତେଥର ପଚାରିଛନ୍ତି ବାପା କେମିତି ଅଛନ୍ତି ବୋଲି, ଆଉ ମାଙ୍କର ମୃତ୍ୟୁ ପରେ କିପରି ବାପା ସମୟ କଟାଉଛନ୍ତି, ଏ ବିଷୟରେ କିଛି ଆଲୋଚନା କରିଛନ୍ତି? ତ ପତ୍ରକାର ଜଣକ ଏଇ ପ୍ରଶ୍ନଟି ଶୁଣିଲା ପରେ ତାଙ୍କ ଆଖିରୁ ଠପ୍ ଠପ୍ ଲୁହ ଗଡ଼ି ଆସିଲା। ଯେତେବେଳେ ଲୁହ ଗଡ଼ି ଆସିଲା, ସିଏ ପୁରା ଦୁଃଖ ଭରା କଣ୍ଠରେ ଧୀରେ ଧୀରେ ସନ୍ନ୍ୟାସୀଙ୍କୁ କହିଲେ, ନା ମୋର ସବୁକିଛି ମନେ ନାହିଁ। ତ ସେଇ ସମୟରେ ସନ୍ନ୍ୟାସୀ ଜଣକ ପତ୍ରକାରଙ୍କୁ ଆଉଜେଇ ଆଣିଲେ, ପାଖକୁ କୁଣ୍ଢେଇ ପକେଇଲେ ଆଉ ତାଙ୍କ ଲୁହ ପୋଛି କହିଲେ, ପ୍ରକୃତରେ ତମ ହୃଦୟରେ ଦୁଃଖ ଦେବା ମୋର ଉଦ୍ଦେଶ୍ୟ ନଥିଲା, କିନ୍ତୁ ତୁମ ପ୍ରଶ୍ନର ଉତ୍ତର ଯିଏ ଏଇଆ, କଣ୍ଟାକ୍ଟ ଆଉ କନେକ୍ସନ୍ ଭିତରେ ଆପଣ ଆପଣଙ୍କ ବାପାଙ୍କର କଣ୍ଟାକ୍ଟରେ ଅଛନ୍ତି କିନ୍ତୁ ବାପାଙ୍କର କନେକ୍ସନରେ ନାହାନ୍ତି। ତାମାନେ ପ୍ରତିଦିନ ଆପଣ ବାପାଙ୍କ ସହିତ କଥା ହେଉଛନ୍ତି, କଣ୍ଟାକ୍ଟରେ ଅଛନ୍ତି। କନେକ୍ସନର ପ୍ରକୃତ ଅର୍ଥ ହେଉଛି ହୃଦୟ ସହିତ, ହୃଦୟକୁ ହୃଦୟର ସହିତ, ଆତ୍ମା ସହିତ ମିଳନ, ଏକାଠି ଖାଇବା, ବସିବା, ବାଣ୍ଟି ଖାଇବା, ମଜା କରିବା, ବାପା କେତେବେଳେ ମୁଣ୍ଡକୁ ଆଉଁସି ଦେଉଥିବେ, ଏକାଠି ଭାଇ ଭାଇ ଭିତରେ ଆମେ କୁଣ୍ଢାକୁଣ୍ଢି ହେଇଯାଉଥିବା, ଏଇଟା ହେଉଛି ଆକ୍ଚୁଆଲି କନେକ୍ସନ୍। ତ ବନ୍ଧୁ, ଏଇ ଯେଉଁ ପତ୍ରକାର ଆଉ ସନ୍ନ୍ୟାସୀଙ୍କ ବିଷୟରେ କହିଲେ ନା, ସେ ସନ୍ନ୍ୟାସୀ ଜଣକ ଆଉ କେହି ନଥିଲେ, ସେ ଥିଲେ ଆମର ସ୍ୱାମୀ ବିବେକାନନ୍ଦ। ସେଇ ସନ୍ନ୍ୟାସୀ ଜଣକ ନିଜ ଜୀବନକୁ ପୁରା ତ୍ୟାଗ କରିଦେଇଥିଲେ କିଛି ଜ୍ଞାନ ଆହରଣ କରିବା ପାଇଁ ଆଉ କିଛି ଜ୍ଞାନ ଦେବା ପାଇଁକି। ତ ଦେଖନ୍ତୁ, ମାତା ପିତାଙ୍କର ମୋଲ ଆମକୁ ସେତିକି ବେଳେ ବୁଝା ପଡ଼େ ଯେତେବେଳେ ଆମେ ନିଜେ ମାତା ପିତା ହଉ। ସବୁବେଳେ ମାତା ପିତା କେବେ ଚାହାନ୍ତିନି। ଆମେ ବେଳେବେଳେ ଭାବୁ କିଛି ଗୋଟେ ପ୍ରେଜେଣ୍ଟେସନ୍ ନେଇ ମା ବାପାଙ୍କ ପାଖକୁ ଯିବା ଦରକାର, କିନ୍ତୁ ନା ବନ୍ଧୁମାନେ, ବାପା ମା ସବୁବେଳେ ଆମର ପ୍ରେଜେଣ୍ଟ ଚାହାନ୍ତି, ପ୍ରେଜେଣ୍ଟେସନ୍ ନୁହଁ, ସେମାନେ ଆମକୁ ଚାହାନ୍ତି। ତେଣୁ ଦେଖନ୍ତୁ, ଥରେ ଗୋଟେ ଗାଁର ଜଣେ ବୁଢ଼ା ଲୋକ, ସେ ବୁଢ଼ା ଲୋକଟି ପୂର୍ବରୁ ତାର ବୋହୂ, ପୁଅ, ନାତି ସହିତ ବସିକିନା ଆରାମସେ ଡାଇନିଂରେ ଖାଉଥିଲେ, ଖୁସିର ସମୟ ବିତୁଥିଲା, ଏକାଠି ଟିଭି ଦେଖୁଥିଲେ, ସବୁକିଛି କରୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ତାଙ୍କର ବାର୍ଦ୍ଧକ୍ୟ ବଢ଼ିଛି, ବୟସ ବଢ଼ିଛି, ସେ ସମୟ ଭିତରେ ତାଙ୍କର ଧୀରେ ଧୀରେ ହାତଟି ଥରିବାକୁ ଲାଗିଛି। ଯେତେବେଳେ ହାତ ଥରିଛି, ସେ କ'ଣ କରିଛନ୍ତି ନା ଆଉ କୌଣସି ଜିନିଷକୁ ଭଲସେ ଧରି ପାରିନାହାନ୍ତି। ଡାଇନିଂରେ ଖାଉଥିବା ସମୟରେ ବାରମ୍ବାର ତାଙ୍କ ହାତରୁ ପ୍ଲେଟ୍ ଖସି ପଡ଼ିଛି। ଯେତେବେଳେ ପ୍ଲେଟ୍ ଖସି ପଡ଼ିଛି, ପୁଅ ବୋହୂମାନେ ବିରକ୍ତ ହେଇଛନ୍ତି, ବାରମ୍ବାର ପ୍ଲେଟ୍ ଗୁଡ଼ାକ ଭାଙ୍ଗି ଦେଉଛ, ଖାଦ୍ୟ ଜିନିଷ ଆଡ଼େ ସାଡ଼େ ହେଇ ପଡ଼ୁଛି, କାହାକୁ ଏତେ ସମୟ ଅଛି ଖାଦ୍ୟକୁ ସବୁ ପୁଣି ସଫା କରିକିନା ଘର ପୋଛାପୋଛି କରିବ। ଥରେ ବନ୍ଧୁ ଆସିଛନ୍ତି ଘରକୁ, ସେଇ ସମୟ ଭିତରେ ବୁଢ଼ା ଲୋକ ଜଣକ ଯେତେବେଳେ ପ୍ଲେଟ୍ ତାଙ୍କ ହାତରୁ ଖସି ପଡ଼ିଛି, ଖାଇବା ଥାଳି ଚାରିଆଡ଼େ ଖିନଭିନ ହେଇ ପଡ଼ିଛି, ପୁଅ କହିଛି ଆଉ ବରଦାସ୍ତ କରିହେବନି, ଏଥର ତମ ପାଇଁ ଅଲଗା ଘର ରହିବ, ତମେ ସେଇଠି ଖାଇବ, ସେଇଠି ରହିବ। ସେଇଦିନ ଠାରୁ ବାପାଙ୍କ ପାଇଁ କି ଗୋଟେ ଅଲଗା ଘର ରଖାହେଇଛି। ସେଇ ଘରେ ସେ ତଳେ ବସିକିନା ପ୍ଲେଟ୍ରେ ଖାଇଛନ୍ତି। ତାଙ୍କୁ ଆଉ ଶଙ୍ଖ ପ୍ଲେଟ୍ ପୁଅ ଦେଇନାହାନ୍ତି, ପୁଅ ଗୋଟେ କାଠର ପ୍ଲେଟ୍ ତିଆରି କରି ଦେଇଛନ୍ତି, ଆଉ ପଡ଼ିଲେ ସେ ଭାଙ୍ଗିବନି ବୋଲି। ତ ବୁଢ଼ା ଜଣକ ସେଇଦିନ ଠାରୁ ସେ ମଉସାଙ୍କୁ ଆଉ ବାପା ବୋଲି ଡକା ହେଇନି, ତାଙ୍କ ନାଁ ଦିଆଯାଇଛି ବୁଢ଼ା, ଏକୁଟିଆ ଆପଣ ତାଙ୍କର ସାଥୀ ହେଇଯାଇଛି ସେଦିନ ଠାରୁ। ଏମିତି ଦିନ ଚାଲିଥାଏ। ସେ ମଉସା ଜଣକ ବହୁତ ମନ କଷ୍ଟରେ ଥାଆନ୍ତି। ତ ହଠାତ୍ ଦିନେ ତାଙ୍କ ପୁଅ କ'ଣ କରିଛନ୍ତି ନା ତାଙ୍କ ମାନେ ନାତିକୁ ନେଇକି ବୁଲିବାକୁ ଯାଇଛନ୍ତି ଗୋଟେ ମେଳାକୁ। ଯେତେବେଳେ ମେଳାକୁ ନାତି ବୁଲିବାକୁ ଯାଇଛି, ତା ବାପାକୁ କହୁଛି, ବାପା ଆଉ ମେଳାରେ ସବୁ କ'ଣ କ'ଣ ଅଛି, ଚାଲ ବୁଲିବା। ବାପା କହୁଛନ୍ତି, ପୁଅ ତୁ କ'ଣ କିଣିବୁ କିଣି।
ନା ବାପା, ସେ ଯେଉଁ କାଠର ଜିନିଷ ଗୁଡ଼ା ସବୁ ଗଦା ହେଇନି, ଚାଲ ସେଇଠି ଦେଖିବା। ତ ସେଇଠି ଦେଖିଲା ବେଳକୁ କାଠର କିଛି ଜିନିଷ ଗଦା ହେଇଛି, ସବୁ କାଠର ଥାଳି, ଗିନା, ବିଭିନ୍ନ ପ୍ରକାର ବାସନ ସବୁ ତିଆରି ହେଇକି, ତା ସହିତ କଣ୍ଢେଇ ବି ଅଛି। ବାପା ସେଠୁ କହୁଛନ୍ତି, କ'ଣ କଣ୍ଢେଇ କିଣିବୁ? ପୁଅ କହୁଛି, ନା ନା ବାପା, ଏଇ ଯେଉଁ କାଠର ସବୁ ପାତ୍ର ଗୁଡ଼ିକ ତିଆରି ହେଇନି, ମୁଁ ଏଇଥିରୁ ଭାବୁଛି ଗୋଟେ ସେଟ୍ ନେଇଯିବି। ବାପା କହୁଛନ୍ତି, ପୁଅ, ଏ କାଠ ସେଟ୍ ନେଇ କ'ଣ କରିବୁ? ନା ବାପା, ତମେ ଯେଉଁ ଜେଜେଙ୍କୁ ଗୋଟେ କାଠର ସବୁ ଜିନିଷ ଦେଇଛ ନା ଖାଇବା ପାଇଁକି, ତ ସେମିତି ମୁଁ ଭାବୁଛି ମୁଁ ଗୋଟେ ସେଟ୍ ନେଇ ଆପଣଙ୍କ ପାଇଁ ରଖିଦେବି, କାରଣ ଭବିଷ୍ୟତରେ କାମରେ ଲାଗିବ। ତମେ ପୁଣି କେଉଁଥିରେ ଖାଇବ? କାରଣ ଯୁଗ ବଦଳୁଛି, ଆଉ ସେତେବେଳେ କାଳେ କାଠ ବାସନ ମିଳିବ କି ନାହିଁ। ତେଣୁ ବନ୍ଧୁମାନେ ଦେଖନ୍ତୁ, ପିଲା ଶିଖୁଛି କ'ଣ। ତେଣୁ ମାତା ପିତାଙ୍କୁ ଆମେ ଯେମିତି ସମ୍ମାନ କରିବା, ଆମକୁ ସେମିତି ହିଁ ମିଳିବ। ଆମେ ଆମ ମା ବାପାଙ୍କୁ କେମିତି ସମ୍ମାନ କରୁଛେ, ତ ଆମକୁ ସେମିତି ମିଳିବ। ଦେଖନ୍ତୁ, ଯେତେବେଳେ ଡାଇନିଂ ଟେବୁଲ ଏକାଠି ବସି ଖାଉଥିଲେ, କିନ୍ତୁ ତାଙ୍କୁ ଅଲଗା କରିଦିଆଗଲା ସେ ବି। ତେଣୁ ସେଇ ଏକୁଟିଆ ଯେତିକି ଆମେ ଯାହା ତାଙ୍କୁ ଦବା, ଆମେ ସେଇଟା ହିଁ ପାଇବା। ଦେଖନ୍ତୁ, ବେଳେବେଳେ ଆମେ କ'ଣ କରେ ନା, ଆମେ କେବେ ଏମିତି କରିବାନି। ଆମେମାନେ ସବୁ ବର୍ତ୍ତମାନ ସଭ୍ୟ ସମାଜର ଲୋକ। ମୁଁ ଭାବୁଛି ଆମମାନଙ୍କ ଭିତରେ କେବେ ଏମିତି କିଛି ଭୁଲ ହେବନି। କାହିଁକି ନା ଯେତେବେଳେ ବାପା ମାଆଙ୍କ କଥା ମନେ ପଡ଼େ, ତ ମନେ ପଡ଼ିଯାଏ ମୁଁ କେତେଥର ଖାଇନଥିବି, ବାପା ମା ମୋ ପଛରେ ଗୋଡ଼େଇଥିବେ, ଏଇଟା ତତେ ଆଣିଦେବି, ସେଇଟା ଦେବି, ତୁ ଆଜି ଖାଇଦେ। ତାପରେ ବେଳେବେଳେ କେତେ ଭଲ ଦାମିକା ଜିନିଷ ଆମ ହାତରୁ ପଡ଼ିକିନା ଭାଙ୍ଗିଯାଏ। କେତେବେଳେ ମା ବାପା ମନ ଦୁଃଖ କରନ୍ତିନି, ମୋର ଏତେ ଟଙ୍କାର ଜିନିଷଟା ନଷ୍ଟ ହେଇଗଲା ବୋଲି। ସେମାନେ ଆଗ ଆମକୁ ଦେଖି ପକାନ୍ତି, ଖୋଜି ପକାନ୍ତି, କେଉଁଠି ହାତ ଗୋଡ଼ ମୋ ପୁଅର କି ମୋ ଝିଅର କେଉଁଠି କିଛି ଆଘାତ ହେଇନି ତ, କେଉଁଠି କିଛି ଖଣ୍ଡିଆ ହେଇନି ତ, ଆରେ ତୋର କିଛି ହେଇନି ତ, ଜିନିଷଟା ପଛେ ଯାଉ ଆଉ ଆସିବ। ତେଣୁ ଦେଖନ୍ତୁ, ବାପାଙ୍କ ପକେଟରେ ପଇସା ଅଛି କି ନାହିଁ ସେ କେବେ ଚିନ୍ତା କରନ୍ତିନି, କେବେ ଭାବନ୍ତିନି ମୋ ପୁଅ ଏଇଟା ଚାହୁଁଛି, ମୋ ଝିଅ ଏଇଟା ଚାହୁଁଛି। ଆମେ ଯେଉଁଠି ଯାଇଛେ, ଆମ ମୌଜ ମସ୍ତି ପାଇଁ ସେ ସବୁ କିଛି ଯୋଗେଇ ଦିଅନ୍ତି। ପିଲାବେଳେ ଭାଇ ଭଉଣୀ ଝଗଡ଼ା ହୁଏ, ଯେତେବେଳେ ଝଗଡ଼ା ହୁଏ ସେତେବେଳେ ଆମେ କ'ଣ କରୁ ନା, ମା ମୋର ବାପା ମୋର, କିନ୍ତୁ ଯେତେବେଳେ ବଡ଼ ହେଇଯାଉଛେ ଆମେ, ମା ତୋର ବାପା ତୋର। ତ ବନ୍ଧୁମାନେ, ବେଳେବେଳେ ପିଲାବେଳ କଥା ମନେ ପକାନ୍ତୁ, କେତେ ବାପା ଆମ ପାଇଁ ଘୋଡ଼ା ହେଇକି ଆମକୁ ପିଠିରେ ବସିକି ବୁଲେଇଛନ୍ତି। ଯେତେବେଳେ ସାଇକେଲ ନୂଆ ନୂଆ ଶିଖୁଥିଲେ, ସାଇକେଲ ପଛେ ପଛେ ଆମକୁ ଗୋଡ଼େଇକି କେତେ ସମୟ ଦେଇଛନ୍ତି। ଆମେ ବଣରେ ପଡ଼ିଗଲେ ବି ସେ ଦୌଡ଼ିକି ପଶିଯାଆନ୍ତି ଆମ ପଛେ ପଛେ, କେବେ ଚିନ୍ତା କରନ୍ତିନି କ'ଣ ସେ ବଣରେ ମୋର କିଛି କ୍ଷତି ହେଇଯିବ ବୋଲି। କେତେ ହୃଦୟରେ ସେ ଆମକୁ ଭଲ ପାଇବା ଦେଉଥିଲେ। ତେଣୁ ବନ୍ଧୁମାନେ, ସଂସ୍କୃତି ଯେଉଁଠି ବଡ଼ମାନଙ୍କର ସମ୍ମାନ ଆଉ ଆଦର ଦିଆଯାଏ, ସେ ହିଁ ପ୍ରକୃତ ଅର୍ଥରେ ସଭ୍ୟ ସଂସ୍କୃତି। जो लोग माँ बाप का हुक्म मानना सीखा हो, वो दूसरों को भी हुक्म देना सीख जाते हैं। ତେଣୁ ମା ବାପାଙ୍କ ସମ୍ମାନ କରିକି ଆମେ ତାଙ୍କୁ ବିଶ୍ୱାସ ଦେବା ଦରକାର ଯେ ଆଜିକା ସମାଜରେ ତାଙ୍କୁ ବି ସମ୍ମାନ ମିଳୁଛି ଆଉ ଏ ସମାଜରେ ତାଙ୍କର ଜରୁରତ ଅଛି। ଆଉ ସେମାନେ କିଛି ଚାହାନ୍ତିନି। ବନ୍ଧୁମାନେ, ଯଦି ମୁଁ ମୋ ମା ବାପାଙ୍କୁ ଅତ୍ୟାଚାର କରୁଛି ଆଉ ଆରାମସେ ମୁଁ ଭାବୁଛି ଯେ ମୋ ଦିନଟା ଗୁଡ଼ା ସବୁ ଭଲସେ କଟିଯିବ ବୋଲି, କିନ୍ତୁ ବନ୍ଧୁମାନେ ଦେଖନ୍ତୁ, ସେ ଅତ୍ୟାଚାରର ଶିକାର ମୁଁ ବି ଭବିଷ୍ୟତରେ ସେମିତି ହେବି। ମା ବାପା କେତେ ସୁନ୍ଦର ଆମର ନାଁ ଦିଅନ୍ତି, କେତେ ସୁନ୍ଦର ନାଁ ଦେଇକିନା ଆମକୁ କେତେ ସୁନ୍ଦର ଭାବରେ ଡାକନ୍ତି, କିନ୍ତୁ ସେ ନାଁର ଇଜ୍ଜତ ଆମେ କ'ଣ ମାନେ କେମିତି ତାକୁ ସେ ନାଁଟାକୁ ଆମେ ପ୍ରତିଫଳିତ କରିବା ଆମର ବ୍ୟବହାରରେ, ଆମର କର୍ମରେ। ତେଣୁ ପିତା ମାତା ବୟସ ବଢ଼ିବା ସହିତ ସେମାନେ ଆଉ କିଛି ଆମଠୁ ଚାହାନ୍ତିନି। ଦେଖନ୍ତୁ, ଯେତେବେଳେ ମା ବାପାଙ୍କୁ ବହୁତ ବୟସ ହେଇଯାଉଛି, ତାଙ୍କୁ ଗୋଟେ ଭଲ ଜିନିଷ ଯଦି ଖାଇବାକୁ ଆମେ ଦଉନା, ସେ କୁହନ୍ତି, ଆଉ ବାପା ପେଟରେ ଯିବନି, ବୟସ ହେଇଗଲାଣି। ଯେଉଁଠି ତିନିଥର ଖାଉଥିଲି ଏବେ ଥରେ ଖାଉଛି, ତମେମାନେ ସବୁ ଖାଅ, ତମମାନଙ୍କର ଏଇଟା ପିଲା ବୟସ ଅଛି। ଗୋଟେ ଭଲ ଜିନିଷ କିଛି ପିନ୍ଧିବାକୁ ଦେଲେ ସେମାନଙ୍କର ଉତ୍ତର ଆସେ, ମୁଁ କୁଆଡ଼େ ଯିବି, ମୋର ଆଉ ପୋଷାକ କ'ଣ ହବ, ତୁ ଅଫିସ ଯାଉଛୁ, ନାତି ପାଠ ପଢ଼ିବାକୁ ଯାଉଛି, ତମମାନଙ୍କର ସବୁ ଭଲ ଭଲ ଡ୍ରେସ୍ ଦରକାର, ପୋଷାକ ଦରକାର, ତମମାନେ କିଣ, ମୋର ଏ ଡ୍ରେସ୍ରେ ଚଳିଯିବ। ଭଲ ଜାଗା ବୁଲିବାକୁ ଡାକିଲେ ସେମାନେ କୁହନ୍ତି, ଆଉ ବଳ ନାହିଁ, ନା ଚାଲିପାରିବି ନା ଗାଡ଼ିରେ ଏତେ ବାଟ ଯାଇପାରିବି, ଥକା ଲାଗିବ, ମୁଁ ବୁଲି ପାରିବିନି, ମୋତେ ଘରେ ଛାଡ଼ିଦିଅ, ତମମାନେ ସବୁ ଯାଇକି ବହୁତ ଭଲ ଭଲ ଜାଗା ବୁଲ, ତମେ ବୁଲିଲେ ମୋର ବୁଲିବା ହେଇଗଲା। ଦେଖନ୍ତୁ, ଯଦି ଏସି ରୁମ୍ରେ ଶୋଇବାକୁ ତ ତାଙ୍କୁ ଡାକୁଛେ, ନାଇଁ ମୋ ବାପା ଏସିରେ ଆସ ତୁମେ ଶୋଇବ, ତ ସେ କ'ଣ କୁହନ୍ତି, ନାଇଁରେ ବାପା ଆଉ ବୟସ ନାହିଁ, ଥଣ୍ଡା ହେବ, ତମମାନେ ସବୁ ଶୁଅ, ମୁଁ ଏଇ ଘରେ ଭଲ ଠିକ୍ସେ ଅଛି। ଭଲ ଫୋନ୍ଟେ କିଣିକି ଦିଅନ୍ତୁ, ଭଲ ଗିଫ୍ଟଟେ କିଣିକି ଦିଅନ୍ତୁ, ବାବା ମୋର ଏସବୁ କ'ଣ ହେବ, ମୋର ଗୋଟେ ସେଇ ପୁରୁଣା ଜିନିଷ ମୋତେ ଦେଇଦିଅ। ଏମିତି ବି ସମୟ ବେଳେବେଳେ ଆସେ, ସେମାନେ କିଛି ଜିନିଷ ନଷ୍ଟ କରିବାକୁ ଚାହାନ୍ତିନି, ପୁରୁଣା ଜିନିଷ ଗୁଡ଼ାକ ବି ସେ ୟୁଜ୍ କରିକି ତାଙ୍କ ସମୟକୁ ବିତେଇ ଦେବାକୁ ଚାହାନ୍ତି। ତେଣୁ ଜୀବନର ଯେତେକ ବୟସ, ଯେତେକ ବଳ, ଯେତେକ ପଇସା ରୋଜଗାର କରିଥିଲେ, ସେ କାହା ପାଇଁ ଲଗେଇଥିଲେ? ଆମେମାନେ ସବୁ ବର୍ତ୍ତମାନ ମାନେ ବହୁତ ଏକାଡେମିକ୍ ଡିଗ୍ରୀ ଆମମାନଙ୍କ ପାଖରେ ଅଛି। ତେଣୁ ଏତିକି ତ ଆମେ ବୁଝିବା ଦରକାର, ମୁଁ ଯଦି ମୋ ମା ବାପାଙ୍କର ସମ୍ମାନ କରିବି ଆଉ ମୋତେ ମଧ୍ୟ ଭବିଷ୍ୟତରେ ତାଠୁ ଅଧିକା ମିଳିବ, ସେତିକି ନୁହଁ।